1174 କିଲୋଗ୍ରାମର ପଖାଳ ପରିବେଷଣ ପାଇଁ ଗିନିଜ୍ ୱାର୍ଲ୍ଡ ରେକର୍ଡରେ ଓଡ଼ିଶାର ପ୍ରିୟ ପଖାଳ। ଓଡ଼ିଶାର ପର୍ଯ୍ୟଟନ ବିଭାଗ ଏକ ଐତିହାସିକ ବିଶ୍ୱସ୍ତରୀୟ ସଫଳତା ହାସଲ କରିଛି। ଏକା ସଙ୍ଗରେ 1174 କିଲୋଗ୍ରାମ ଓଜନର ପଖାଳ ପ୍ରସ୍ତୁତ କରି ଏବଂ ଏକ ବିଶାଳ ପାତ୍ରରେ ପରିବେଷଣ କରି ବୃହତ୍ତମ ଫର୍ମେଣ୍ଟେଡ୍ ରାଇସ୍ ପରିବେଷଣ ପାଇଁ ଗିନିଜ୍ ୱାର୍ଲ୍ଡ ରେକର୍ଡରେ ସ୍ଥାନ ପାଇଛି। ଏହି ଅସାଧାରଣ କୃତି କେବଳ ଓଡ଼ିଶାର ସମୃଦ୍ଧ ରନ୍ଧନ ଶୈଳୀ ଓ ପରମ୍ପରାକୁ ସମ୍ମାନିତ କରୁନାହିଁ, ବରଂ ଓଡ଼ିଆ ସଂସ୍କୃତି ଓ ଦୈନନ୍ଦିନ ଜୀବନ ସହ ଜଡ଼ିତ ଆମର ପ୍ରିୟ ପଖାଳକୁ ଆନ୍ତର୍ଜାତୀୟ ସ୍ତରରେ ଏକ ନୂଆ ପରିଚୟ ଦେଇଛି। ଏହି ସଫଳତା ଓଡ଼ିଶାର ଦେଶୀ ଖାଦ୍ୟ ପରମ୍ପରାକୁ ବିଶ୍ୱ ମାନଚିତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପ୍ରଦାନ କରିଛି। ଏହା ପ୍ରମାଣିତ କରିଛି ଯେ କିଭଳି ପଖାଳ ଭାତ ଏକ ସାଧାରଣ ଖାଦ୍ୟରୁ ଆଜି ସାଂସ୍କୃତିକ ଗର୍ବ ଏବଂ ବିଶ୍ୱସ୍ତରୀୟ ମାନ୍ୟତାର ପ୍ରତୀକ ପାଲଟିଛି।
ଓଡ଼ିଆ ଘରର ହାଣ୍ଡିଶାଳରୁ ନେଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପର୍ଯ୍ୟନ୍ତ ସବୁଠି ପଖାଳର ଚାହିଦା ରହିଛି। କାରଣ ପଖାଳ ହିଁ ସେମିତି ଓଡ଼ିଆ ଘରର ପ୍ରତ୍ୟେକଟି ଲୋକଙ୍କର ବେଶ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଯେହେତୁ ଆଜି ପଖାଳ ଦିବସ ରହିଛି, ଗାଁ ଠାରୁ ନେଇ ସହର, ବିଭିନ୍ନ ଘରର ହାଣ୍ଡିଶାଳରୁ ନେଇ ହୋଟେଲ, ତାରକା ହୋଟେଲ ଗୁଡ଼ିକରେ ମଧ୍ୟ ପଖାଳ ଦିବସ ପାଳନ କରାଯାଉଛି। ମୁଁ ପ୍ରଥମେ ଆପଣଙ୍କୁ ଏ ଚିତ୍ର ଦେଖେଇବି। 12 ପ୍ରକାରର ପଖାଳ ଏଠାରେ ଆୟୋଜନ କରାଯାଇଛି, ଗୋଟେ କି ଦୁଇଟି ନୁହଁ। ଦହି ପଖାଳ, ଲେମ୍ବୁ ପଖାଳ, ବାସି ପଖାଳ, ଘିଅ ପଖାଳ, ବିଭିନ୍ନ ପ୍ରକାର ପଖାଳ ଏଠି ରଖାଯାଇଛି ଏବଂ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ କରିଛନ୍ତି ଏଇ 12 ପ୍ରକାର ପଖାଳ। ତା ସହିତ ବିଭିନ୍ନ ପ୍ରକାର ଆଇଟମ୍ ମଧ୍ୟ ରହିଛି ଏବଂ ଗୋଟେ କି ଦୁଇଟି ଆଇଟମ୍ ନୁହଁ, ପାଖାପାଖି 100 ପ୍ରକାରର ବ୍ୟଞ୍ଜନ ଏଠାରେ ରହିଛି। ତା ସହିତ ଆମିଷ ନିରାମିଷ ଉଭୟ ରହିଛି ଏବଂ ତା ସହିତ ବିଭିନ୍ନ ପ୍ରକାର ମିଠା ରହିଛି, ବିଭିନ୍ନ ପ୍ରକାର ପାଗ ରହିଛି, ବିଭିନ୍ନ ପ୍ରକାର ଶାଗ ରହିଛି, ବିଭିନ୍ନ ପ୍ରକାର ଭଜା ରହିଛି ଏବଂ ବିଭିନ୍ନ ପ୍ରକାରର ଯଦି ଆମେ ଦେଖୁଛେ ଛେଚା ପାଗ ମଧ୍ୟ ରହିଛି। ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କ'ଣ ସବୁ ଆଇଟମ୍ ବନେଇଛନ୍ତି ଆଉ କେତେ ଟାଇପ୍ର ଆଇଟମ୍ ବନେଇଛନ୍ତି ନନଭେଜରେ ଆପଣ?
ଟୋଟାଲ୍ 30ଟି ପ୍ରକାର ଆଇଟମ୍ ମୁଁ ବନେଇଛି ନନଭେଜରେ, ଯେଉଁଥିରେ କି ଆମର ମାଛ ବେସରଠୁ ଷ୍ଟାର୍ଟ କରି ଚୁଙ୍ଗୁଡ଼ି ସନ୍ତୁଳା। ଏଇଟା ଗୋଟେ ମୁଁ ନୂଆ ପ୍ରକାର ପାଗ ବନେଇଛି, ଯାହାକୁ କୁହାହେଉଛି ଆଳୁ କଟା ପାଗ। ସିଝା ଆଳୁ, ତା ଦେହରେ ତାମ୍ପେଡ଼ା ଶୁଖୁଆ ପଡ଼ିଛି। ଦେନ୍ ଏଠି ବହୁତ ପ୍ରକାର ପୋଡ଼ାପୋଡ଼ି ଅଛି ଆମର, ଯେମିତିକି ଜହ୍ନି ପୋଡ଼ା, ଭେଣ୍ଡି ପୋଡ଼ା। ଆମେ ସେଠିକି ଗଲେ ଆମର ସେଇଠି ଅଛି ଚୁନା ମାଛ ହଳଦୀ ପାଣି, ଯେଉଁଟାକି ଗୋଟେ ନୂଆ ଜିନିଷ, ଆପଣ ଶୁଣିନଥିବେ ଏଇଟା ନିହାତି। ଦେନ୍ ଆମର ମହୁରାଡ଼ି ମାଛର ପିଆଜ ସଣ୍ଡାର ଚଡ଼ଚଡ଼ିଠୁ ଷ୍ଟାର୍ଟ କରିକି ପୋସ୍ତକ କାସୁଣ୍ଡି, ତାୱା ମାଛ ବି ଆମେ ରଖିଛୁ ଏଥିରେ। ତ ବହୁତ ପ୍ରକାର ଆଇଟମ୍ ଅଛି।
ଆପଣ ବିଭିନ୍ନ ପ୍ରକାର ବରା ମଧ୍ୟ କରିଛନ୍ତି, ମୁଁ ଦେଖୁଥିଲି, ଯେମିତି ଚିଙ୍ଗୁଡ଼ି ବରା, ସେମିତି ଆଉ କ'ଣ?
ଚିଙ୍ଗୁଡ଼ି ବରା, ମାଛ ବରା, ଦେନ୍ ମାଛ ଛେଚା। ଏଇଠି ଗୋଟେ ମୁଁ ମାଛ ଭର୍ତ୍ତା ବି ବନେଇଛି। ଆମର ଆଳୁ ଭର୍ତ୍ତା ଯେମିତି ସାଧାରେ ଆମେ ଖାଉ, ପଖାଳ ସହିତ ନିହାତି ଥାଏ ଆଳୁ ଭର୍ତ୍ତାଟା, ବଡ଼ିଚୁରା ଆଳୁ ଭର୍ତ୍ତାଟା, ସେମିତି ମୁଁ ଏଠି ମାଛ
1174 କିଲୋଗ୍ରାମର ପଖାଳ ପରିବେଷଣ ପାଇଁ ଗିନିଜ୍ ୱାର୍ଲ୍ଡ ରେକର୍ଡରେ ଓଡ଼ିଶାର ପ୍ରିୟ ପଖାଳ। ଓଡ଼ିଶାର ପର୍ଯ୍ୟଟନ ବିଭାଗ ଏକ ଐତିହାସିକ ବିଶ୍ୱସ୍ତରୀୟ ସଫଳତା ହାସଲ କରିଛି। ଏକା ସଙ୍ଗରେ 1174 କିଲୋଗ୍ରାମ ଓଜନର ପଖାଳ ପ୍ରସ୍ତୁତ କରି ଏବଂ ଏକ ବିଶାଳ ପାତ୍ରରେ ପରିବେଷଣ କରି ବୃହତ୍ତମ ଫର୍ମେଣ୍ଟେଡ୍ ରାଇସ୍ ପରିବେଷଣ ପାଇଁ ଗିନିଜ୍ ୱାର୍ଲ୍ଡ ରେକର୍ଡରେ ସ୍ଥାନ ପାଇଛି। ଏହି ଅସାଧାରଣ କୃତି କେବଳ ଓଡ଼ିଶାର ସମୃଦ୍ଧ ରନ୍ଧନ ଶୈଳୀ ଓ ପରମ୍ପରାକୁ ସମ୍ମାନିତ କରୁନାହିଁ, ବରଂ ଓଡ଼ିଆ ସଂସ୍କୃତି ଓ ଦୈନନ୍ଦିନ ଜୀବନ ସହ ଜଡ଼ିତ ଆମର ପ୍ରିୟ ପଖାଳକୁ ଆନ୍ତର୍ଜାତୀୟ ସ୍ତରରେ ଏକ ନୂଆ ପରିଚୟ ଦେଇଛି। ଏହି ସଫଳତା ଓଡ଼ିଶାର ଦେଶୀ ଖାଦ୍ୟ ପରମ୍ପରାକୁ ବିଶ୍ୱ ମାନଚିତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପ୍ରଦାନ କରିଛି। ଏହା ପ୍ରମାଣିତ କରିଛି ଯେ କିଭଳି ପଖାଳ ଭାତ ଏକ ସାଧାରଣ ଖାଦ୍ୟରୁ ଆଜି ସାଂସ୍କୃତିକ ଗର୍ବ ଏବଂ ବିଶ୍ୱସ୍ତରୀୟ ମାନ୍ୟତାର ପ୍ରତୀକ ପାଲଟିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।